प्रॉब्लम है, हो जाएगा कुछ देर में। जय श्री राम भाई।
आप यहाँ पे स्लोगन लगवाने के लिए नहीं है। नहीं, सुनिए पहले बात। ये कोई नहीं हो रहा है। आप यहाँ स्लोगन नहीं लगवाएंगे। नहीं,
मैम, वो स्लोगन अपने आप से चालू।
आपने बोला था।
मैम, गाने हैं, स्लोगन सबने अपने आप
आपने बोला था। बोला आपने बोलवाया है।
सबने बोल दिया।
ଜୟ ଶ୍ରୀରାମ କହିବାରୁ ରାଗିଲେ ହିନ୍ଦୁ ବିରୋଧୀ ଶିକ୍ଷୟିତ୍ରୀ। ଛାତ୍ରଙ୍କୁ ଗାଳି କରି ମଞ୍ଚରୁ କଲେ ବାହାର। ଏଭିଏସ୍ ଇଞ୍ଜିନିୟରିଂ କଲେଜରେ ଶୁକ୍ରବାର ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଛାତ୍ରମାନେ ଏହି ସମୟରେ ଜୟ ଶ୍ରୀରାମ କହିଥିଲେ। ଏହାପରେ ଜଣେ ହିନ୍ଦୁ ମହିଳା ଶିକ୍ଷକ, ଯିଏକି ନିଜକୁ ଜଣେ ବ୍ରାହ୍ମଣ ବୋଲି କହୁଥିଲେ, ସେ ଜୟ ଶ୍ରୀରାମ ନାରା ଯୋଗୁଁ ରାଗିଯାଇ ଛାତ୍ରଙ୍କୁ ମଞ୍ଚରୁ ଓହ୍ଲାଇ ଦେଇଥିଲେ। ଭାରତ ଭଳି ଦେଶରେ ଏମିତିକା ଘଟଣା ସତରେ ହିନ୍ଦୁମାନଙ୍କୁ ଶକ୍ତ ଚାପୁଡ଼ା ମାରିଥାଏ। ଯଦି ଭାରତରେ ଜୟ ଶ୍ରୀରାମ କୁହାଯିବନି ତ ପାକିସ୍ତାନରେ କୁହାଯିବ କି? ହିନ୍ଦୁମାନଙ୍କ ସତରେ କେହି ଯଦି ଅସଲି ଶତ୍ରୁ ଅଛନ୍ତି, ତେବେ ତାହା କେବଳ କିଛି ମୂର୍ଖ ଓ ନିଜର ମାନସିକ ଭାରସାମ୍ୟ ହରାଇଥିବା ନିର୍ଲଜ୍ଜ ହିନ୍ଦୁ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ କଲେଜ ଉପରେ ପ୍ରେସର ପକାଇବା ପରେ ଦୁଇ ଜଣ ମହିଳା ଶିକ୍ଷକଙ୍କୁ ଅନୁଷ୍ଠାନ ପକ୍ଷରୁ ନିଲମ୍ବିତ କରାଯାଇଛି। ଆଜିକାଲି ସୋସିଆଲ ମିଡିଆରେ ଏମିତିକା ଭିଡିଓ ଭାଇରାଲ ହେଉଛି ବୋଲି ଏମିତିକା ହିନ୍ଦୁ ବିରୋଧୀଙ୍କ ଉପରେ ପଦକ୍ଷେପ ନିଆଯାଇପାରୁଛି। ମିଳିଥିବା ସୂଚନା ଅନୁଯାୟୀ, ଏ ଘଟଣା ପରେ ଛାତ୍ରଛାତ୍ରୀମାନେ ଗଣଧାରଣା ଦେଇଥିଲେ। ଏହି ଘଟଣା ପାଇଁ ଶୁକ୍ରବାର ଅନୁଷ୍ଠାନ ଦ୍ୱାରା ଏକ 3 ଜଣିଆ ଅନୁସନ୍ଧାନ କମିଟି ଗଠନ କରାଯାଇଥିଲା। ଅନୁସନ୍ଧାନ ଆଧାରରେ ଦୁଇ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସେମାନଙ୍କୁ ନିଲମ୍ବିତ କରାଯାଇଥିଲା। ଶୁକ୍ରବାର ଦିନ କଲେଜରେ ବିଟେକ୍ ପ୍ରଥମ ବର୍ଷର ଛାତ୍ରମାନଙ୍କ ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଯେତେବେଳେ ଛାତ୍ରମାନେ ଜୟ ଶ୍ରୀରାମ ନାରା ଲଗାଇଥିବା ଆରମ୍ଭ କରିଥିଲେ, ସେତେବେଳେ ଶିକ୍ଷକ ସେମାନଙ୍କୁ ଗାଳି ଦେଇ ମଞ୍ଚରୁ ଓହ୍ଲାଇ ଦେଇଥିଲେ। ଶନିବାର ପୂର୍ବାହ୍ନରେ ହିନ୍ଦୁ ରକ୍ଷା ରାଷ୍ଟ୍ରୀୟ ରାଷ୍ଟ୍ରପତି ପିଙ୍କି ଚୌଧୁରୀ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସହ ଛାତ୍ରମାନେ ଏହି ପ୍ରସଙ୍ଗରେ ଏକ ଧର୍ମଘଟ କରିଥିଲେ। ମାମଲାର ଗମ୍ଭୀରତାକୁ ଦେଖି କମିଟି ଦେଇଥିବା ତଦନ୍ତ ରିପୋର୍ଟ ଆଧାରରେ ଅନୁଷ୍ଠାନ ଉଭୟ ଶିକ୍ଷକଙ୍କୁ ନିଲମ୍ବିତ କରିଥିଲା।
इसी प्रॉब्लम है, हो जाएगा कुछ देर में। जय श्री राम भाई।
आप यहाँ पे स्लोगन लगवाने के लिए नहीं है। नहीं, सुनिए पहले बात। ये कोई नहीं हो रहा है। आप यहाँ स्लोगन नहीं लगवाएंगे। नहीं,
मैम, वो स्लोगन अपने आप से चालू।
आपने बोला था।
मैम, गाने हैं, स्लोगन सबने अपने आप
आपने बोला था। बोला आपने बोलवाया है।
सबने बोल दिया।